ବନ୍ୟା ସମୟରେ ଆକାଶ ଛୁଆଁ ଦରଦାମ, ଚିନ୍ତାରେ ସାଧାରଣ ଗ୍ରାହକ। ରାଜ୍ୟରେ ଗୋଟିଏ ପଟେ ବନ୍ୟା ବିତ୍ପାତ ଲାଗି ରହିଥିବା ବେଳେ ଅନ୍ୟପଟେ ଅହେତୁକ ଭାବେ ବଢ଼ି ଚାଲିଛି ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଦର। ବନ୍ୟା ବିପର୍ଯ୍ୟୟର ଏ ଦୁର୍ଦିନରେ ଦରବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବେଡ଼ା ସଦୃଶ ହୋଇଛି। ମାସକ ମଧ୍ୟରେ ଚିନି କିଲୋ ପ୍ରତି 20 ଟଙ୍କା ବୃଦ୍ଧି ପାଇ 40 ଟଙ୍କାରୁ ବର୍ତ୍ତମାନ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନ୍ୟା ସମୟରେ ଚୁଡ଼ା ଦର ମଧ୍ୟ 38 ଟଙ୍କାରୁ ବଢ଼ି 45 ଟଙ୍କାରେ ପହଞ୍ଚିଛି। କେବଳ ଚିନି କି ଚୁଡ଼ା ନୁହେଁ, ବରଂ ଖାଇବା ତେଲ, ଡାଲି ଏବଂ ଚାଉଳ ଭଳି ସମସ୍ତ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। କଟକ ମାଲଗୋଦାମ ଠାରୁ ଆରମ୍ଭ କରି ସ୍ଥାନୀୟ ଖୁଚୁରା ଦୋକାନ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର। ବଜାରକୁ 1000 ଟଙ୍କା ଧରିଗଲେ ମଧ୍ୟ ପରିବାର ପାଇଁ ଆବଶ୍ୟକ ଜିନିଷପତ୍ର ପୂରା ହୋଇପାରୁନାହିଁ। କିଛି ଉପାୟ ନ ପାଇ ଗ୍ରାହକମାନେ ବାଧ୍ୟ ହୋଇ ଅଧିକ ପରିମାଣରେ କିଣିବା ବଦଳରେ କମ୍ ଜିନିଷ କିଣି ଘରକୁ ଫେରୁଛନ୍ତି। ଶହ ଶହ ଲୋକ ବନ୍ୟା ପାଣି ଘେରରେ ଛଟପଟ ହେଉଥିବା ବେଳେ ବଜାରରେ ଏଭଳି ଦର ନିୟନ୍ତ୍ରଣହୀନ ବୃଦ୍ଧି ସାଧାରଣ ଜନତାଙ୍କ ଜୀବନଯାତ୍ରାକୁ ଅତିଷ୍ଠ କରି ପକାଇଛି। ଯଦି ପ୍ରଶାସନ ତୁରନ୍ତ ଏଥିପ୍ରତି ବା ଏ ଦିଗରେ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟା ଆହୁରି ବଢ଼ିଯିବ। କାଲିଠୁ ପୁଣି ବଢ଼ିବ ଛେନା ଓ ପନିର ଦର। କ୍ଷୀର ଦର ବଢ଼ିବା ପରେ ଛେନା ଓ ପନିର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ଫଳରେ ଆଗାମୀ ଦିନରେ ଖାଉଟିଙ୍କ ଉପରେ ପୁଣି ଆର୍ଥିକ ବୋଝ ପଡ଼ିବ। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଅନଲାଇନ୍ କ୍ୟାବ୍ ସର୍ଭିସ ସଂଘ। ଆଉ ଆଜି ଉଗ୍ରରୂପ ନେଇଥିଲା ଡ୍ରାଇଭରଙ୍କ ଆନ୍ଦୋଳନ। ପ୍ରଥମେ ରାସ୍ତାରେ ଅଟୋ ଓ କାର୍ ରଖି ଟ୍ରାଫିକ୍ ଜାମ୍ କଲେ, ପରେ ଲୋୟର ପିଏମ୍ଜିରେ ଏକାଠି ହୋଇ ହଙ୍ଗାମା। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କଲେ। ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ଏମିତି ହେଲା ଯେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଆଉ ଏହାପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଆନ୍ଦୋଳନକାରୀ। ଉଗ୍ର ହୋଇ ପୋଲିସ ଉପରକୁ କରିଥିଲେ ଟେକାପଥର ମାଡ଼। ଏତିକିରେ ଅଟକି ନଥିଲା ସେମାନଙ୍କ ମନମାନି। ପୋଲିସ ଗାଡ଼ି ସହିତ ଆମ ବସ୍କୁ ମଧ୍ୟ ଟେକାପଥର ମାଡ଼ କରି ଭାଙ୍ଗିଲେ। ଶେଷରେ ଗାନ୍ଧୀମାର୍ଗର ଗଳିକନ୍ଦିରେ ବୁଲି ବୁଲି ଆନ୍ଦୋଳନକାରୀଙ୍କୁ ଖୋଜି କାବୁ କରାଗଲା। ଦଙ୍ଗା ସହିତ ହତ୍ୟା ଉଦ୍ୟମ ଭଳି ଦଫା ଲଗାଇଛି ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଆନ୍ଦୋଳନକାରୀଙ୍କ ସହିତ ଖଣ୍ଡଯୁଦ୍ଧ ବେଳେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ 14ରୁ ଅଧିକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ହାତ ଭାଙ୍ଗିଛି। ବୋତଲ ଓ ପଥର ମାଡ଼ରେ ଅନେକଙ୍କ ଶରୀରରେ ମଧ୍ୟ ଆଘାତ ଲାଗିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଭଡ଼ାରେ ଅସମାନତା ଦୂର କରିବା ପାଇଁ ଆଲୋଚନା ହୋଇଛି। ରେଟ୍ ଚାର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ହେଲେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ ଘଟିଛି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଡ୍ରାଇଭରଙ୍କ ସବୁଠୁ ବଡ଼ ଦାବି ହେଉଛି, ଅନଲାଇନ୍ କ୍ୟାବ୍ ଓ ଅଟୋ ଭଡ଼ାକୁ ସରକାର ନିୟନ୍ତ୍ରଣ କରନ୍ତୁ। ଦିନରେ କିଲୋମିଟର ପ୍ରତି 12 ଟଙ୍କା ଏବଂ ରାତିରେ 15 ଟଙ୍କା ଦାବି କରୁଛନ୍ତି ଗାଡ଼ି ଚାଳକ। ତେଲ ଦର ବଢ଼ିଲେ ଭଡ଼ା ମଧ୍ୟ ସେ ଅନୁପାତରେ ବଢ଼ାଇବାକୁ ଦାବି କରିଛି ସଂଘ। ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଶେଷ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ମୌଖିକ ଭାବରେ କହିଛନ୍ତି, ଆଗାମୀ ଶୁଣାଣି ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ କୋର୍ଟ ନିଜେ ନିଷ୍ପତ୍ତି ନେବେ। ପୂର୍ବ ଶୁଣାଣିରେ କୋର୍ଟ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ନେଇ ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ ଦେଇଥିଲେ ନିର୍ଦ୍ଦେଶ। କଣ୍ଟ ସରିଲା, ହେଲେ ଦାରା ସିଂଙ୍କ ମୁକ୍ତି ପାଇଁ ସରକାର କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ବିଚାରପତି ମନୋଜ ମିଶ୍ର ଏବଂ ବିଚାରପତି ବିଜୟ ବିଷ୍ଣୁଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କୁ ଆଜି ଏହା ଅବଗତ କରାଯିବା ପରେ ସେ ଅସନ୍ତୋଷ ଜାଣିଛନ୍ତି। ଆଜୀବନ ସଜା ଭୋଗୁଥିବା ଦାରା ସିଂ 26 ବର୍ଷ ଜେଲ୍ ଭୋଗିବା ପରେ କାହିଁକି ଏହାର ରିଭ୍ୟୁ କରାଯାଉ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। 1999ରେ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା ପାଇଁ ଆଜୀବନ ଜେଲ୍ ଦଣ୍ଡ ଭୋଗୁଛନ୍ତି ରବୀନ୍ଦ୍ର କୁମାର ପାଲ ଓରଫ ଦାରା ସିଂ। ୟାର ଭିତରେ 26 ବର୍ଷ ବିତି ଯାଇଥିବାରୁ ଦାରା ସିଂଙ୍କ ଆଜୀବନ କାରାଦଣ୍ଡକୁ କୋହଳ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାମଲାର ବିଚାର କରି ଅଗଷ୍ଟ 19 ତାରିଖ ସୁଦ୍ଧା ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ କୌଣସି ନିଷ୍ପତ୍ତି ହୋଇନଥିବାରୁ ମାମଲାକୁ ସ୍ଥଗିତ ରଖିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହା ସହିତ ଆଇନଜୀବୀ କାରାଗାର ମହାନିର୍ଦ୍ଦେଶାଳୟର ଏକ ଚିଠିକୁ କୋର୍ଟଙ୍କ ରେକର୍ଡରେ ଦାଖଲ କରିଥିଲେ। ଦାରା ସିଂ ଉତ୍ତରପ୍ରଦେଶର ମୂଳ ବାସିନ୍ଦା। ସେଠାରୁ ତାଙ୍କର ପୂର୍ବ ପୃଷ୍ଠଭୂମି ବା ଆଚରଣ ସମ୍ବନ୍ଧୀୟ ସୂଚନା ମଗାଯାଇଛି ବୋଲି ଯୁକ୍ତି ରଖିଥିଲେ। କିନ୍ତୁ ଖଣ୍ଡପୀଠ ସମୀକ୍ଷା ବୋର୍ଡକୁ ସେପ୍ଟେମ୍ବର 2 ସୁଦ୍ଧା ତାଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦାରା ସିଂଙ୍କୁ ତୁରନ୍ତ ମୁକ୍ତି ଦେବାକୁ ଦାବି କରିଛନ୍ତି ତାଙ୍କର ମୂଳ ଓକିଲ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ପାଣି ଘେରରେ ରହି ଆକ୍ତାମାକ୍ତା ହୋଇଗଲେଣି ଏହି 6 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ। କେଉଁଠି ଦ୍ୱିତୀୟ ବନ୍ୟା, କେଉଁଠି ଚତୁର୍ଥ ବନ୍ୟା, ପୁଣି ଆଗକୁ ବର୍ଷା ପୂର୍ବାନୁମାନ।
ଏସବୁ ଭିତରେ ନୀତିଦିନିଆ ଦହଗଞ୍ଜ ସହିବାର ସବୁ ସୀମା ଟପିଗଲାଣି। ସରକାର ରିଲିଫ ଖାଦ୍ୟ ଯୋଗାଇ ଦେଉଥିଲେ ବି ଜଳ ପାଇଁ ବନ୍ୟାଞ୍ଚଳରେ ହାହାକାର ପଡ଼ିଲାଣି। ଟ୍ରାକ୍ଟର ଓ ଡଙ୍ଗାରେ ପାଣି ବୋତଲ ବୁହା ହୋଇ ଆସୁଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ନଳକୂପ ଏବଂ ଟ୍ୟାପ୍ ଆଦି ବୁଡ଼ି ରହିଥିବାରୁ ଲୋକେ ଡହଳ ବିକଳ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁରରେ ହାତରେ ଗରା, ବାଲ୍ଟି ଓ ଡ୍ରମ୍ ଧରି ପେଟେ ପାଣିରେ ପଶି ସ୍ଥାନୀୟ ଲୋକେ ଜଳ ସଂଗ୍ରହ କରୁଛନ୍ତି, ପାନୀୟ ଜଳ ସଂଗ୍ରହ କରୁଛନ୍ତି। କେବଳ ଜଳକଷ୍ଟ ନୁହେଁ, ମହିଳାମାନେ ନିତ୍ୟକର୍ମ ପାଇଁ ଯେଉଁ ଅବସ୍ଥା ଭୋଗୁଛନ୍ତି ତାହା କହିହେବ ନାହିଁ। ଲାଜରେ କାହାକୁ କିଛି କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ପାଇଖାନା, ଗାଧୁଆ ଘର, ପୋଖରୀ ତୁଠ ସବୁ ଜଳମଗ୍ନ। ଏପଟେ ସାପ ଜୋକ ଭୟ, ତେଣୁ ସେମାନଙ୍କ ପାଇଁ ଦୈନନ୍ଦିନ ଜୀବନଯାତ୍ରା ବି ଅସହ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୃଶ୍ୟ ଆହୁରି ସାଂଘାତିକ। ଗାଁରେ ପାଣି ପଶିଛି, ଗାଁରେ କିଛି ଜଣାପଡ଼ୁନାହିଁ ଯେ ଗାଁ କେଉଁଟା, ପାଣି କେଉଁଟା। ଲୋକଙ୍କ ଘରେ ପାଣି ପଶିଯିବା ପରେ 4 ଦିନ ହେଲା ଚୁଲି ଜଳୁନାହିଁ। ସେପଟେ କୁମ୍ଭୀର ଭୟ ବି ଘାରିଛି। ଜରୁରୀ କାମରେ ବାହାରକୁ ଗଲେ ଡଙ୍ଗା ଭରସା। ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଉଦ୍ଧାର କରାଯାଉଥିଲେ ବି ହଜାର ହଜାର ଲୋକ ଏବେ ବି ପାଣି ଘେରରେ। ସେପଟେ ଅସୁସ୍ଥ ଲୋକଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ନିୟୋଜିତ ହୋଇଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ବରୀ ବ୍ଲକ ବାଲିବିଲିରେ ରୋଗୀଙ୍କୁ ଭାରରେ ବୋହାଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେବଳ ମଣିଷ ନୁହନ୍ତି, ବନ୍ୟା ଦାଉରେ ଗୃହପାଳିତ ପଶୁ ବି ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଲୋକେ ଗାଈଗୋରୁଙ୍କୁ ଉଚ୍ଚ ଜାଗାରେ ବାନ୍ଧିଥିବା ବେଳେ ମଇଁଷିଙ୍କ ପାଇଁ ଲୋକେ ପାଣିରେ ବୁଡ଼ି ଘାସ କାଟି ଭେଳାରେ ଆଣୁଥିବା ଭଦ୍ରକ ଚାନ୍ଦବାଲିରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ସଂସଦର ମୌସୁମୀ ଅଧିବେଶନରେ ପାରିତ ହୋଇଥିବା 12ଟି ବିଲ୍ ମଧ୍ୟରୁ ସବୁଠାରୁ ଚର୍ଚ୍ଚାରେ ଖଣି ଓ ଖଣିଜ ବିକାଶ ଏବଂ ନିୟାମକ ସଂଶୋଧନ ବିଲ୍। ଅଭିଯୋଗ ହେଉଛି ଯେ ଆଇନ କାର୍ଯ୍ୟକାରୀ ହେଲେ ରାଜ୍ୟ ପାଉଥିବା 14 ପ୍ରକାରର ଟିକସ, ଲେଭି ଏବଂ ରୟାଲିଟି ହାତଛଡ଼ା ହେବ। କେବଳ ସେତିକି ନୁହେଁ, ରାଜ୍ୟର ବକେୟା ଥିବା 1 ଲକ୍ଷ କୋଟି ଟଙ୍କା ମଧ୍ୟ ସ୍ୱାହା ହୋଇଯିବ। ଆଇନ ଆସିବା ପରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁନ୍ଦରଗଡ଼ର ବିଜେଡି ବିଧାୟକ ଯୋଗେଶ ସିଂ। ବିଲ୍ ପ୍ରଣୟନ ହେଲା ବେଳକୁ 20 ଜଣ ଓଡ଼ିଶାର ସାଂସଦ ଲୋକସଭାରେ ଉପସ୍ଥିତ ରହିଥିଲେ। ଯେଉଁଠି ଓଡ଼ିଶା ଲକ୍ଷ ଲକ୍ଷ କୋଟିର ରାଜସ୍ୱ ହରାଉଛି, ସେଠି ଏମାନେ ଚୁପ୍ ବସିଲେ କାହିଁକି? 2014ରେ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ଖଣି ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ର ବ୍ୟବସ୍ଥା କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ କେନ୍ଦ୍ର ନିଜ ଅଧୀନକୁ ନେବା ପାଇଁ ନିୟମରେ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏ ଆଇନ ଆସିଲେ କେବଳ ରାଜକୋଷ ନୁହେଁ, ବରଂ ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକର ଅବସ୍ଥା ସଙ୍ଗୀନ ହେବାର ଆଶଙ୍କା ରହିଛି। ମାଓନେତା ଆଜାଦଙ୍କ ନାଁରେ ଶେଷ ମାମଲା ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ଓ 4 ଜଣଙ୍କୁ ହତ୍ୟା ଘଟଣାରେ ଆଜାଦଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇନପାରିବାରୁ ନିର୍ଦ୍ଦୋଷରେ ଖଲାସ କଲେ ବିଚାରପତି। ଏ ମାମଲା ସହିତ ମୋଟ 49ଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ଆଜାଦ। ଏତେ ମାମଲା ଥାଇ ବି କିପରି ନିର୍ଦ୍ଦୋଷରେ ଖଲାସ ହୋଇଗଲା ଆଜାଦ? କୋର୍ଟରେ କାହିଁକି ଆଜାଦ ବିରୁଦ୍ଧରେ ପୋଲିସ ରଖିପାରିଲା ନାହିଁ ପକ୍ଷ? ହାର୍ଡକୋର ମାଓବାଦୀ ଓ ଦୁର୍ଦ୍ଦାନ୍ତ ଅପରାଧୀ ବିରୁଦ୍ଧରେ କାହିଁକି ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ ପୋଲିସ? କେଉଁଠି ବାଟବଣା ହେଲା ତଦନ୍ତ? ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ତଦନ୍ତକାରୀ ଅଧିକାରୀ ଠିକ୍ ଭାବେ ତଦନ୍ତ କରିବାର ଥିଲା। ଆଇନଜୀବୀମାନେ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଟିଆଇ ପରେଡ୍ କରାଯାଇନଥିବା, ସାକ୍ଷୀ ଓ ଅଭିଯୁକ୍ତଙ୍କ ସମ୍ପର୍କିତ ଆବଶ୍ୟକ ରେକର୍ଡ ସଂଗ୍ରହ କିମ୍ବା ରେକର୍ଡ କରାଯାଇନଥିବା ଭଳି ତ୍ରୁଟି ତଦନ୍ତର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଆଇନଜୀବୀଙ୍କ ଅଭିଯୋଗ, ମାମଲାର ବିଚାର ସମୟରେ ଆବଶ୍ୟକ ଏବଂ ଦୃଢ଼ ପ୍ରମାଣ ଉପସ୍ଥାପନରେ ତଦନ୍ତକାରୀ ଅଧିକାରୀ ବିଫଳ ହେବା ଯୋଗୁଁ ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ସେପଟେ ଦୀର୍ଘ 15 ବର୍ଷର ସଂଘର୍ଷ ପରେ ଘରକୁ ଫେରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଆଜାଦ। ମାଓନେତା ସବ୍ୟସାଚୀଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଆଜାଦଙ୍କ ନାଁରେ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ମାଓ ହିଂସା ସମ୍ପର୍କିତ ଏକାଧିକ ମାମଲା ରହିଥିଲା। ନୟାଗଡ଼ରେ ପୋଲିସ ଷ୍ଟେସନ ଉପରେ ଆକ୍ରମଣ, ନିଆଁ ଲଗାଇବା ଓ ଅସ୍ତ୍ରଶସ୍ତ୍ର ଲୁଟ୍ ମାମଲାରେ ଗିରଫ କରିଥିଲା ପୋଲିସ। 2026 ମେ 26ରୁ ଓଇଆର୍ସି ଅଧ୍ୟକ୍ଷ ପଦରୁ ପ୍ରଦୀପ ଜେନାଙ୍କୁ ଇସ୍ତଫା ପରେ ଖାଲି ହେଲା ଗୁରୁତ୍ୱପୂର୍ଣ୍ଣ ପଦ। ଜୁଲାଇ 1ରେ ଚୟନ କମିଟି ନିଜ ନିକଟକୁ ପ୍ରସ୍ତାବ ପଠାଗଲା। ଜୁଲାଇ 9ରେ ବିଜ୍ଞପ୍ତି ପ୍ରକାଶ ପାଇଲା। ଶେଷ ତାରିଖ ଅଗଷ୍ଟ 10କୁ ଧାର୍ଯ୍ୟ କରାଗଲା, କିନ୍ତୁ 10 ତାରିଖ ଆସିବା ପୂର୍ବରୁ ହିଁ ତାରିଖ ବଢ଼ିଗଲା। ତାପରେ 17 ତାରିଖ ମଧ୍ୟ ଗଲା, ପୁଣି ବିଜ୍ଞପ୍ତି ଘୁଞ୍ଚିଲା। ଏଥର ନୂଆ ଡେଡଲାଇନ୍ ଦିଆଯାଇଛି ଅଗଷ୍ଟ 31। ଅର୍ଥାତ୍ ଗୋଟିଏ ପଦ ପାଇଁ ଆବେଦନ ନେବାର ତାରିଖ ଦୁଇଥର ବଢ଼ାଗଲା। ପ୍ରଶ୍ନ ଉଠୁଛି, ସରକାରଙ୍କୁ ଆବେଦନକାରୀ ମିଳୁନାହାନ୍ତି ନା ରାଜ୍ୟରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ନା ଚୟନ ପ୍ରକ୍ରିୟାରେ କୌଣସି ଅଦୃଶ୍ୟ ଜଟିଳତା ରହିଛି? ଯଦି ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ଡେଡଲାଇନ୍ ବଢ଼ାଯାଉଛି, ତାହା ସରକାର ସ୍ପଷ୍ଟ କରନ୍ତୁ। କିନ୍ତୁ କାରଣ କ'ଣ ତାହା ନ କହି କେବଳ ତାରିଖ ବଢ଼ାଇ ଚାଲିଲେ ପ୍ରଶ୍ନ ଉଠିବା ନିଶ୍ଚିତ। ଓଇଆର୍ସି କୌଣସି ସାଧାରଣ ସରକାରୀ ଚେୟାର ନୁହେଁ। ବିଦ୍ୟୁତ ଶୁଳ୍କଠାରୁ ଆରମ୍ଭ କରି ବିଦ୍ୟୁତ ଯୋଗାଣ ନିୟାମକ ନିଷ୍ପତ୍ତି ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥ, ରାଜ୍ୟର ବିଦ୍ୟୁତ ବ୍ୟବସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଓଇଆର୍ସି ନିଷ୍ପତ୍ତି ସହିତ ଜଡ଼ିତ। ତେବେ ଏଭଳି ଏକ ନିୟାମକ ସଂସ୍ଥାର ଶୀର୍ଷ ପଦ ଖାଲି ପଡ଼ିଛି କାହିଁକି? ବିଜ୍ଞପ୍ତି ବାହାରୁଛି, ଯୋଗ୍ୟତା ଅଛି, ଚୟନ କମିଟି ଅଛି, ଆବେଦନ ନେବାର ବ୍ୟବସ୍ଥା ବି ଅଛି, ତେବେ ସରକାର ନିଯୁକ୍ତି କରିପାରୁନାହାନ୍ତି କାହିଁକି, ସେ ନେଇ ଉଠିଛି ପ୍ରଶ୍ନ। ଅଗଷ୍ଟ 31 ଏବେ ନୂଆ ଶେଷ ତାରିଖ। ଏଥର ମଧ୍ୟ ଯଦି କଣ୍ଟ ବଢ଼େ, ତେବେ ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଓଇଆର୍ସି ଅଧ୍ୟକ୍ଷ ନିଯୁକ୍ତିରେ ଏତେ ବିଳମ୍ବର ଅସଲ କାରଣ କ'ଣ? ରାଜ୍ୟରେ ବିଦ୍ୟୁତ କେନ୍ଦ୍ରର ମୁଖ୍ୟ ନିୟାମକ ସଂସ୍ଥାକୁ ଅନିଶ୍ଚିତତାରେ ରଖିବା ଉଚିତ ନୁହେଁ। ଓଡ଼ିଶା ପାଇଁ ବଡ଼ ଘୋଷଣା। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାର ବିଭିନ୍ନ ରେଳ ପ୍ରୋଜେକ୍ଟକୁ ଅନୁମୋଦନ। ଓଡ଼ିଶା ପାଇଁ ବଡ଼ ରେଲୱେ ଭେଟିଦେଲେ କେନ୍ଦ୍ର ସରକାର। କଟକ ପାରାଦୀପ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କଟକ ପାରାଦୀପ 72 କିଲୋମିଟର ରେଳ ଧାରଣା ନିର୍ମାଣ ପାଇଁ ଖର୍ଚ୍ଚ ହେବ 2286 କୋଟି ଟଙ୍କା। ସେହିପରି ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନକୁ ମିଳିଛି ମଞ୍ଜୁରୀ। ଭଦ୍ରକ ହରିଦାସପୁର 75 କିଲୋମିଟର ଟ୍ରାକ୍ ପାଇଁ 1583 କୋଟି ଟଙ୍କା ବ୍ୟୟବରାଦ। ସେହିପରି ଖଡ଼ଗପୁର ଭଦ୍ରକ ରାଣୀତାଲ ଚତୁର୍ଥ ଲାଇନକୁ ମଞ୍ଜୁରୀ। 173 କିଲୋମିଟର ଏହି ରାସ୍ତା ପାଇଁ ଖର୍ଚ୍ଚ ହେବ 3352 କୋଟି ଟଙ୍କା। ରାଜ୍ୟରେ ସରକାର ବଦଳିଛି, ରାଜନୈତିକ ସମୀକରଣ ବଦଳିଛି। ବିରୋଧୀ ଦଳ ଭାବେ ନିଜକୁ ମଜବୁତ କରିବାର ସୁଯୋଗ ମଧ୍ୟ କଂଗ୍ରେସ ହାତରେ ରହିଛି। କିନ୍ତୁ ସେହି ସୁଯୋଗକୁ ଦଳ କେତେ ଦୂର ଉପଯୋଗ କରିପାରୁଛି, ସେ ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟ ରାଜନୀତିରେ ଯେତେବେଳେ ବଡ଼ ବଡ଼ ପ୍ରସଙ୍ଗ ଉଠୁଛି ଯେ ସେତେବେଳେ ବିରୋଧୀ ଭୂମିକାରେ କଂଗ୍ରେସର ସ୍ୱର ଶାଣିତ ହେଉନି। ବହି ତ୍ରୁଟି, ଦୁର୍ନୀତିଠାରୁ ଆରମ୍ଭ କରି ଖଣି, ଏମ୍ଏମ୍ଡିଆର୍ ବିଲ୍ ଭଳି ବଡ଼ ପ୍ରସଙ୍ଗ ଥିବା ସତ୍ତ୍ୱେ କଂଗ୍ରେସ ତାହାର ରାଜନୈତିକ ମୁଦ୍ଦା କରିପାରୁନାହିଁ। ଏହା ଦଳର ସଂଗଠନ ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି। ଓଡ଼ିଶା ରାଜନୀତିରେ ଖଣି ଏକ ସମ୍ବେଦନଶୀଳ ଏବଂ ବଡ଼ ପ୍ରସଙ୍ଗ ହେଲେ ଏଠି ବି କଂଗ୍ରେସର ଆନ୍ଦୋଳନାତ୍ମକ ଭୂମିକା ସେତେଟା ଜୋରଦାର ନୁହେଁ ବୋଲି ଚର୍ଚ୍ଚା। କେବଳ ବୈଠକ, ପ୍ରେସମିଟ୍ ଆଉ ମିଡିଆ ବାଇଟ୍ରେ ସୀମିତ କଂଗ୍ରେସର ପ୍ରତିବାଦ ରାଜନୀତି। ଯଦି ବି ଆନ୍ଦୋଳନ ରଣନୀତି କରୁଛନ୍ତି, ତାହା ବି ଦିନେ ଦୁଇଦିନ ପାଇଁ, ଯାହାର ଚାପ ସରକାରଙ୍କ ଉପରେ ବିଲକୁଲ ପଡ଼ୁନାହିଁ। ସରକାରଙ୍କୁ ଘେରିବା ପାଇଁ ମୁଦ୍ଦା ଅଛି, କିନ୍ତୁ ମୁଦ୍ଦାକୁ ମାଟିର ଆନ୍ଦୋଳନରେ ପରିଣତ କରିବାରେ କଂଗ୍ରେସ ସବୁଠି ପଛରେ ପଡ଼ୁଛି। ଯେଉଁ ଦଳ ସରକାର ବିରୁଦ୍ଧରେ ବଡ଼ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା, ସେ ଦଳ ଏବେ ନିଜ ସଂଗଠନରୁ ଜିଲ୍ଲାରୁ ଜିଲ୍ଲା, ବୁଥକୁ ବୁଥ କେତେ ଦୂର ପହଞ୍ଚି ପାରିଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସ୍ଥିତି ଏମିତି ହେଉଛି ଯେ ସାଧାରଣରେ ପ୍ରଶ୍ନ ଉଠିଲାଣି ଯେ କଂଗ୍ରେସ କାହିଁକି ନିଜ ହାତରେ ଥିବା ରାଜନୈତିକ ସୁଯୋଗକୁ ହାତଛଡ଼ା କରୁଛି। ବିଜେଡ଼ିର ବି ସମାନ ସ୍ଥିତି। ସରକାର ବିରୁଦ୍ଧରେ ସ୍ୱର ଉଠାଇବା, ଆନ୍ଦୋଳନ କରିବା ଏବଂ ନିଜର ବିରୋଧୀ ଆଭିମୁଖ୍ୟକୁ ଆହୁରି ସଶକ୍ତ କରିବା ବିଜେଡ଼ି ପାଇଁ ମଧ୍ୟ ଆହ୍ୱାନ ପାଲଟିଛି। ତେବେ ସରକାର ବିରୋଧୀ ରାଜନୀତିର ସ୍ଥାନ କିଏ ନେବ? କଂଗ୍ରେସ ଯଦି ନିଜ ପ୍ରସଙ୍ଗକୁ ନେଇ ଆକ୍ରମଣାତ୍ମକ ନ ହୁଏ, ତେବେ ସେଇ ଜାଗାକୁ ବିଜେଡ଼ି କିମ୍ବା ଅନ୍ୟ ବିରୋଧୀ ଶକ୍ତି ନେଇପାରନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ। ଗତ 2 ଦିନ ତଳେ ଶ୍ରୀମନ୍ଦିର ଉପରେ ଚଢ଼ି ଯୁବକ ଅଁଳା ବେଡ଼ା ପର୍ଯ୍ୟନ୍ତ ଯିବା ସହିତ ପୁଣି ଓହ୍ଲାଇ ଭୋଗ ମଣ୍ଡପ ଗୁମୁଟ ଉପରେ ଚାଲିଥିଲେ। ଦୀର୍ଘ ସମୟ ଧରି ଯୁବକ ଜଣକ ଶ୍ରୀମନ୍ଦିର ଉପରେ ରହିଥିଲେ। ପୂର୍ବରୁ ବି ଦୁଇ ଦୁଇ ଥର ଶ୍ରୀମନ୍ଦିର ଉପରକୁ ଚଢ଼ିଛନ୍ତି ବାହାର ଲୋକ, ଯାହାପରେ ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୁଲିସ ଅଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ନୀତିକାନ୍ତି ପାଇଁ ଜଗନ୍ନାଥ ମନ୍ଦିର ପୁଲିସ ବା ଜେଟିବି ବି ଅଛନ୍ତି। ମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ ଏମାନେ 24 ଘଣ୍ଟା ସଜାଗ ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ ସେମାନେ ଅହରହ ପରିଶ୍ରମ ମଧ୍ୟ କରୁଛନ୍ତି। ହେଲେ କାହିଁକି ସୁରକ୍ଷା କଡ଼ାକଡ଼ି ହୋଇପାରୁନାହିଁ, ତାକୁ ପ୍ରଶାସନ ଗୁରୁତ୍ୱର ସହିତ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପ୍ଟେମ୍ବର 2024ରେ ଛତ୍ରପୁରର ବଳରାମ ମହାରଣା ଶ୍ରୀମନ୍ଦିରର ଦଧିନଉତି ଉପରକୁ ଚଢ଼ି ଯାଇଥିଲେ। ରାତି ପ୍ରାୟ 10ଟାରେ ସେ ଶ୍ରୀମନ୍ଦିର ଉପରେ ଥିବା ଦେଖି ସେବାୟତମାନେ ପୁଲିସକୁ ଖବର ଦେଇଥିଲେ। ଅଗଷ୍ଟ 2025ରେ ଉତ୍ତରପ୍ରଦେଶ ଆଜମଗଡ଼ର ମନୋଜ ସିଂ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ତା ପୂର୍ବରୁ ଝାଡ଼ଖଣ୍ଡ ରାଞ୍ଚିର ପଞ୍ଚମ ମାହୋତ ବେହେରାନ ଦ୍ୱାରା ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ସିଂହଦ୍ୱାର ଗୁମୁଟ, ଜଗମୋହନ ଗୁମୁଟ ଉପରେ ଭକ୍ତ ଚଢ଼ିଯାଉଥିବା ଘଟଣା ନଜରକୁ ଆସିଥିବା ବେଳେ ଏବେ ନୀଳଚକ୍ର ଉପରେ ବିନା ଭାରାରେ ଏପରି ବାରମ୍ବାର ଭକ୍ତ ଚଢ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯାହା ସୁରକ୍ଷାକର୍ମୀଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି।